ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜିସସ୍ ଗସ୍ପେଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ ଜଣାକରେ। ଆସନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ସାଧାରଣ କାଳର 33 ରବିବାର ପଦାର୍ପଣ କରିଅଛୁ। ଏତେ ଅବସରରେ ଆଜିର ପ୍ରଥମ ପଠନ ହିତୋପଦେଶ ବା ନୀତିବଚନ 31 ଅଧ୍ୟାୟ 10ରୁ 13 ପଦ ଏବଂ 19ରୁ 20 ଏବଂ 30ରୁ 31 ପଦ ପର୍ଯ୍ୟନ୍ତ। ଦ୍ୱିତୀୟ ପଠନ ଥେସଲନିକିଆ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପ୍ରଥମ ପତ୍ରରୁ ପାଠ 5 ଅଧ୍ୟାୟ 1ରୁ 6 ପଦ। ଏବଂ ଆଜିର ପବିତ୍ର ସୁସମାଚାର ସାଧୁ ମାଥିଉଙ୍କ ଦ୍ୱାରା ଲିଖିତ ସୁସମାଚାର ପାଠ। ପ୍ରଭୁଙ୍କର ଜୟ। 25 ଅଧ୍ୟାୟ 14ରୁ 30 ପଦ ପର୍ଯ୍ୟନ୍ତ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ପଠନ କରିବା। ଏଠାରେ ପ୍ରଭୁ ଏହିପରି କହନ୍ତି, କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ସ୍ୱର୍ଗରାଜ୍ୟ ସେହିପରି। ସେ ଜଣକୁ 5 ତୋଡା, ଅନ୍ୟ ଜଣକୁ 2 ତୋଡା, ଅନ୍ୟ ଜଣକୁ 1 ତୋଡା, ଏହିପରି ପ୍ରତ୍ୟେକଙ୍କୁ ତାହାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ। ଯେଉଁ ଜଣକ 5 ତୋଡା ପାଇଥିଲେ, ସେ ତତ୍କ୍ଷଣାତ୍ ତାହା ଘେନି ବ୍ୟବସାୟ କରି ଆଉ 5 ତୋଡା ଲାଭ କଲା। ସେହି ପ୍ରକାରେ ସେ 2ଟି ପାଇଲା, ସେ ଆଉ 2ଟି ଲାଭ କଲା। ମାତ୍ର ଯେ ଗୋଟିଏ ପାଇଥିଲା, ସେ ଯାଇ ମାଟି ଖୋଳି ଆପଣା ପ୍ରଭୁଙ୍କ ଟଙ୍କା ପୋତି ଲୁଚାଇ ରଖିଲା। ବହୁକାଳ ପରେ ସେହି ଦାସମାନଙ୍କର ପ୍ରଭୁ ଆସି ସେମାନଙ୍କ ସାଙ୍ଗରେ ହିସାବ କଲେ। ଆଉ ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ଆଉ 5 ତୋଡ଼ା ଘେନି ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 5 ତୋଡ଼ା ଦେଇଥିଲେ, ଦେଖନ୍ତୁ ମୁଁ ଆଉ 5 ତୋଡ଼ା ଲାଭ କରିଅଛି। ତାହାର ପ୍ରଭୁ ତାହାକୁ କହିଲେ, ବେଶ, ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ତୁମେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ପୁଣି ଯେ 2 ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 2 ତୋଡ଼ା ଦେଇଥିଲେ, ଦେଖନ୍ତୁ ମୁଁ ଆଉ 2 ତୋଡ଼ା ଲାଭ କରିଅଛି। ତାହାର ପ୍ରଭୁ ତାକୁ କହିଲେ, ବେଶ, ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ତୁମେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ଆଉ ଯେ 1 ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ଯେ ଜଣେ କଠିନ ଲୋକ, ଯେଉଁଟାରେ ବୁଣି ନଥାନ୍ତି ସେଇଟାରେ କାଟନ୍ତି, ଆଉ ଯେଉଁଟାରେ ଶସ୍ୟ ଉଡ଼ାଇ ନଥାନ୍ତି ସେଇଟାରେ ସଂଗ୍ରହ କରନ୍ତି, ଏହା ମୁଁ ଜାଣିଥିଲି। ଏଣୁ ଭୟ କରି ମୁଁ ଯାଇ ଆପଣା ତୋଡ଼ା ମାଟିରେ ପୋତି ଲୁଚାଇ ରଖିଲି। ଦେଖନ୍ତୁ ପ୍ରଭୁ, ଦେଖନ୍ତୁ ଆପଣ ନିଜର ଧନ ପାଇଲେ। କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଦାସ ଓ ଅଳସ ଦାସ, ମୁଁ ଯେଉଁଟାରେ ବୁଣି ନଥାଏ ସେଇଟାରେ କାଟେ, ଆଉ ଯେଉଁଟାରେ ଶସ୍ୟ ଉଡ଼ାଇ ନଥାଏ ସେଇଟାରେ ସଂଗ୍ରହ କରେ, ଏହା କ'ଣ ଜାଣିଥିଲୁ? ତେବେ ବଣିକମାନଙ୍କ ହସ୍ତରେ ସେ ମୋହର ଟଙ୍କା ରଖିବା ତୋର ଉଚିତ ଥିଲା, ତାହାହେଲେ ମୁଁ ଆସି ସୁଦ ସହିତ ମୋର ଧନ ଫେରି ପାଇଥାନ୍ତି। ଅତଏବ ଏହିଠାରୁ ଏହି ତୋଡ଼ା ଘେନିଯାଇ ଯାହାର 10 ତୋଡ଼ା ଅଛି ତାକୁ ଦିଅ। କାରଣ ଯେକୌଣସି ଲୋକର ଅଛି ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହେବ, କିନ୍ତୁ ଯାହାର ନାହିଁ ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ।
ଆଉ ତୁମେମାନେ ଏହି ଅକର୍ମଣ୍ୟ ଦାସକୁ ବାହାରେ ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କଡ଼ମଡ଼ ହେବ। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆସନ୍ତୁ ଈଶ୍ୱରଙ୍କର ବାକ୍ୟ ଆମେମାନେ ଶୁଣିବା। ଈଶ୍ୱର ଯେ ଆମମାନଙ୍କର ଦୟାଳୁ ଅଟନ୍ତି, ଈଶ୍ୱର ଆମ ସମସ୍ତଙ୍କୁ ତାଙ୍କର ସେ ବଦାନ୍ୟ ପ୍ରକାଶ କରନ୍ତି ଏବଂ ତାଙ୍କର ସେଇ ଦାନ ସେ ଦିଅନ୍ତି। ଆଜିର ପ୍ରଥମ ପଠନରେ ଆପଣମାନେ ଶୁଣନ୍ତି, ସେ ଗୁଣବତୀ ଗୁଣ ବିଷୟରେ ସେ କହନ୍ତି। 10 ପଦରେ ସେ କହନ୍ତି, 31 ପଦର 31 ଅଧ୍ୟାୟର 10 ପଦରେ, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ମୁକ୍ତାଠାରୁ ହିଁ ତାହାର ମୂଲ୍ୟ ଅଧିକ। Praise the Lord, hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ଏହିପରି ଗୁଣବତୀ ସ୍ତ୍ରୀର କଥାକୁ ଆଜି ପ୍ରକାଶ କରେ ପ୍ରଥମ ପଠନରେ। ଆପଣମାନେ ଜାଣନ୍ତି, ହିତୋପଦେଶ 12ର 4 ପଦରେ କହନ୍ତି, ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାହାର ହାଡ଼ ସବୁର କ୍ଷୟ ସ୍ୱରୂପ। ଯେହେତୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରତ୍ୟେକ କ୍ଷେତ୍ରରେ ଈଶ୍ୱରଙ୍କର ଗୁଣ ଏବଂ ଈଶ୍ୱରଙ୍କର ସେଇ ଐଶ୍ୱରିକ ଗୁଣ ଆମମାନଙ୍କ ଜୀବନରେ ରହିବା ଦରକାର। ଆଜି ପ୍ରଥମ ପଠନରେ ଆପଣମାନେ ଭଲରେ ମଧ୍ୟ ଜାଣନ୍ତି ଯେ ଈଶ୍ୱରଙ୍କର ସେହି ବଦାନ୍ୟ ଗୁଣ ଏବଂ ଈଶ୍ୱରଙ୍କର ସେହି ଅନୁଗ୍ରହ ଆମେମାନେ ପ୍ରାପ୍ତ କରିଅଛୁ। ସେ ଗୋଟେ ନାରୀର ଗୁଣ ପ୍ରତି ସେ ତୁଳନୀୟ କରି କହନ୍ତି। ଆଜି ଆପଣମାନେ ଜାଣନ୍ତି ଯେ ହିତୋପଦେଶ ତାର 14ର 1 ପଦରେ ସେ କହନ୍ତି, ଗୁଣବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ତଇ, ଅଜ୍ଞାନ ସ୍ତ୍ରୀ ତାହା ସ୍ୱହସ୍ତରେ ଭାଙ୍ଗି ପକାଏ। ପ୍ରିୟର ଭାଇ ଓ ଭଉଣୀମାନେ, ସେଥିପାଇଁ ସେ କହନ୍ତି, ଗୁଣବତୀ ସ୍ତ୍ରୀକୁ କିଏ ପାଇପାରେ? ମୁକ୍ତାଠାରୁ ମୂଲ୍ୟ ଅଧିକ। ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଜାଣନ୍ତି ମଧ୍ୟ, ଗୁଣବତୀର କାମ ମୁକ୍ତାଠାରୁ ମଧ୍ୟ ମୂଲ୍ୟ ଅଧିକ। ନିଜ ଘରର ସବୁ ସମସ୍ୟା, ସବୁ ଦୁଃଖ, ସବୁ କଷ୍ଟ ସେ ଆପଣା ଅଙ୍ଗେ ନିଭାଇ ପରିବାରକୁ ଏବଂ ଆପଣା ସ୍ୱାମୀକୁ କୌଣସି ପ୍ରକାର କ୍ଷତି ହେବାରେ ଦିଏ ନାହିଁ। ସବୁବେଳେ ସେ ମଙ୍ଗଳ ଚାହେଁ ପରିବାରରେ। ସାଧାରଣତଃ ଗୁଣଗାରିମା ଆମେ କେମିତି ପାଉ? ପ୍ରଭୁ କହନ୍ତି, ଆଜିର 30 ପଦରେ ସେ କହନ୍ତି, ଲାବଣ୍ୟ ପ୍ରବଞ୍ଚା ଜନକ ଓ ସୌନ୍ଦର୍ଯ୍ୟ ଅସାର। ଜଣେ ସୁନ୍ଦର ଥିଲେ ତାର ଗୁଣ ଅଛି ତାହା ନୁହଁ, କିନ୍ତୁ ସେ ସୌନ୍ଦର୍ଯ୍ୟକୁ ଭିତରେ ସେଇ ଉତ୍ତମ ଗୁଣ ରହିବା ଦରକାର। ସେ କିପରି ପ୍ରଶଂସନୀୟ ହେବ, ସେହିପରି ସେ କଥା ସେ ଆଜି କହନ୍ତି, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। Praise the Lord, hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ଏବଂ ଆଜ୍ଞା ସକଳ ପାଳନ କରେ, ସେ ହିଁ ପ୍ରଶଂସିତା ହେବ। ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଗୁଣବତୀ ସ୍ତ୍ରୀର କଥା ଆଜିର ପ୍ରଥମ ପଠନରେ ସେ କହେ। ଦେଖ, ପ୍ରଥମ ପଠନର 11 ପଦରେ ସେ କହେ, ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହେବ ନାହିଁ। ସ୍ୱାମୀ କୁଆଡ଼େ ଯଦି ଯିବ, ଯାତ୍ରା କରିବ ଏବଂ ସେ ଦୂର ଦେଶକୁ ଗଲା ସମୟରେ ସ୍ତ୍ରୀ ଘରେ ସଜାଡ଼ି ରଖିଥିବ ବୋଲିକି ସ୍ୱାମୀ ସବୁବେଳେ ଆଶା କରେ ଏବଂ ପିଲାମାନଙ୍କର ଯତ୍ନ ତତ୍ନ ଦାୟିତ୍ୱ ନେବାରେ ସ୍ତ୍ରୀମାନଙ୍କର କର୍ମ। ପରିବାର ସଜାଡ଼ିବା ପାଇଁ ସ୍ତ୍ରୀମାନଙ୍କର ଅଧିକାର ରହୁଛି। ଯେହେତୁ ସ୍ୱାମୀ ବାହାରେ କୁଆଡ଼େ କାମ କରି ଆସିଲେ, ସ୍ୱାମୀ ସ୍ତ୍ରୀ ତାର ପରିବାରକୁ ସଜାଡ଼ିବା ହେଉଛି ଗୁଣବତୀର କାମ। ଏବଂ 12 ପଦରେ ସେ କହେ, ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। ଜୀବନ ସାରା ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ପ୍ରେମ ସମ୍ପର୍କ ଏବଂ ସେ ପ୍ରେମର ଡୋରିରେ ଯେଉଁ ବନ୍ଧନ ରହିଅଛି, ବିବାହ ବନ୍ଧନ, ପବିତ୍ର ସଂସ୍କାର, ସେଟା ଜୀବନ ଯାଏ ତାର ସ୍ୱାମୀର କୌଣସି ପ୍ରକାର କ୍ଷତି ନ କରିକି ମଙ୍ଗଳ କରିବା ଅର୍ଥ ସ୍ତ୍ରୀମାନଙ୍କର କାମ। ବା ପ୍ରଭୁ ଆଜି ସେଇ କଥା କହନ୍ତି। ସେ କହନ୍ତି ମଧ୍ୟ 20 ପଦରେ, ହଁ, 15 ପଦରେ ଆପଣମାନେ ଦେଖନ୍ତି ମଧ୍ୟ, ସେ ରାତ୍ରି ଥାଉ ଥାଉ ଉଠେ, ଓ ଆପଣା ପରିଜନଙ୍କୁ ସମସ୍ତଙ୍କୁ ଖାଦ୍ୟ ଓ ଦାସୀଗଣଙ୍କୁ ନିରୂପିତ କର୍ମ ଦିଏ। ଜଣେ ଗୁଣବତୀର କାମ ରାତି ଥାଉ ଥାଉ ଉଠିବ, ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବ ଏବଂ ଯେଉଁମାନେ ଦାସୀଗଣ ଥିବେ, ସେମାନେ ତାଙ୍କ ଘରେ ଚାକରମାନେ ଥିବେ, ସେମାନଙ୍କର ଉତ୍ତମ ଉତ୍ତମ କର୍ମ ଗୁଡ଼ାକ ଦେଖାଇବାର ହେଉଛି ଉତ୍ତମ ଗୁଣବତୀ ସ୍ତ୍ରୀର କାମ। Praise the Lord, hallelujah, ଜୟ ଯୀଶୁ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତି ଦ୍ୱିତୀୟ ପଠନର କଥା, ସେ ପ୍ରଭୁ ଯେପରିକି ଆଗମନ କରନ୍ତି, ହଠାତ୍ ସେ ଚୋର ଭଳି ଆସିବେ, ସେଇ କଥା ସାଧୁ ପାଉଲ ଆଜି ଦ୍ୱିତୀୟ ପଠନ ସେ କହନ୍ତି, ହେ ଭାଇମାନେ, କାଳ ଓ ନିର୍ଦ୍ଦିଷ୍ଟ ସମୟ ସମ୍ବନ୍ଧରେ ତୁମମାନଙ୍କ ନିକଟକୁ କିଛି ଲେଖିବାର ଆବଶ୍ୟକ ନାହିଁ। ସେସବୁ କାଳ ଓ ନିର୍ଦ୍ଦିଷ୍ଟ ସମୟ ଗୁଡ଼ାକ ଲେଖିବା ପାଇଁ ଆବଶ୍ୟକ ନାହିଁ, ଯେହେତୁ କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମେମାନେ ଉତ୍ତମ ରୂପେ ଜାଣ। ହଠାତ୍ ପ୍ରଭୁଙ୍କର ସମୟ ଉପସ୍ଥିତ ହେବ, ଗୋଟେ ଚୋର ଆସିଲା ଭଳି ଆସିବ। ଆମେ ବେଳେବେଳେ ଏମିତି ଭାବିଥାଉ, ମାନେ କ'ଣ କରୁ, ଚିନ୍ତା କରୁ, ଆଜି ଆସିବ, କାଲିକି ଆସିବ, ଏମିତି ହେଇକି କ'ଣ ପ୍ରତୀକ୍ଷାର ସହିତ ରହିଥାଉ, ଆଉ ସମୟ ଆସିବ ହାଲିଆ ପଡ଼ିଯାଉ, ହତାଶରେ ଭାଙ୍ଗି ପଡ଼ିଯାଉଛୁ। ସେହି ସମୟରେ ଯେଉଁ ସମୟରେ ଆଗମନ ହେବ ନାହିଁ ବୋଲି ଆମେ ଭାବିବା, ସେହି ସମୟରେ ଏକ ପ୍ରଭୁଙ୍କର ଆଗମନ ହେବ। ଏହି କଥା ସାଧୁ ପାଉଲ ତେସଲୋନିକିଆ ମଣ୍ଡଳୀକୁ ସେ କହନ୍ତି। 3 ପଦରେ ସେ କହନ୍ତି, ଯେତେବେଳେ ଶାନ୍ତ ଓ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀ ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କର ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାର ରକ୍ଷା ପାଇବେ ନାହିଁ। ଶାନ୍ତି ଏବଂ ନିରାପଦ ବୋଲି ଆମେ ଯେତେବେଳେ ଭାବୁଥିବା, ହଠାତ୍ ଗର୍ଭବତୀ ସ୍ତ୍ରୀର ପ୍ରସବ ବେଦନା ଆରମ୍ଭ ହୁଏ, ହଠାତ୍ ଆରମ୍ଭ ହୁଏ, ଠିକ୍ ସେହିଭଳି ଆଉ ଆମେମାନେ ବିନାଶ ପ୍ରତୀକ୍ଷାରେ ଯଦି ରହିବା ନାହିଁ, ବିନାଶ ଆଡ଼କୁ ଯିବା ଏବଂ ଆମମାନଙ୍କୁ କୌଣସି ପ୍ରକାର ରକ୍ଷା ପାଇବାର ଆଉ କ୍ଷମା ପାଇବାର ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜିର ସୁସମାଚାର ଆପଣମାନେ ଯଦି ଶୁଣନ୍ତି, ଜାଣନ୍ତି, ଅତି ସୁନ୍ଦର ବିଷୟ। ଆଉ ସେ ଆଜିର ସୁସମାଚାର ଦ୍ୱିତୀୟ ଆଗମନ ବିଷୟ ନେଇକି ସେ ମଧ୍ୟ ସୂଚାଏ। ଏକମାତ୍ର ଏକ ଯାତ୍ରାରେ ଯାଇଥିବା ଜଣେ ବ୍ୟକ୍ତିଙ୍କ ସଦୃଶ୍ୟ ଅଟେ। ଖ୍ରୀଷ୍ଟ ହିଁ ଉକ୍ତ ବ୍ୟକ୍ତି ଅଟନ୍ତି। ଗୋଟେ ଯାତ୍ରାର ବିଷୟ ସେ କହନ୍ତି। ଜିନିଷ ଦେଲା ପରେ ସେ କ'ଣ କରେ? ସେ ବିଦେଶକୁ ଯାତ୍ରା କରୁଅଛନ୍ତି। ଯେଉଁ ଜିନିଷ ଅର୍ଥ ତୋଡ଼ା, ଆଜିର ତାଲେନ୍ତ ବା ତୋଡ଼ା ଅଟେ। 5 ତୋଡ଼ା, 2 ତୋଡ଼ା ଏବଂ 1 ତୋଡ଼ା। ଏ ତୋଡ଼ା କ'ଣ? ଏହି ଦାନ ସମୂହ, ଏଇଟା ହେଉଛି ଈଶ୍ୱରଙ୍କର ଗୋଟେ ଗୋଟେ ଦାନ ଗୁଡ଼ାକ। ଆଉ ଏହି ଦାନ ସମୂହ ସ୍ୱାଭାବିକ ଓ ଆତ୍ମିକ ଉଭୟ ଅଟନ୍ତି। ଏହା ପବିତ୍ର ଆତ୍ମାଙ୍କର ଦାନ ସକଳ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଜାଣନ୍ତି ପବିତ୍ର ଆତ୍ମାଙ୍କର ଦାନ ଗୁଡ଼ିକ କ'ଣ କ'ଣ ରହିଛି। ଆପଣମାନଙ୍କ ନିକଟରେ ମୁଁ ପଠନ କରି ଶୁଣାଏ। ପ୍ରଥମ କରିନ୍ଥୀ 12 ଅଧ୍ୟାୟ 7ରୁ 11 ପଦରେ ଏହିପରି ସେ କହନ୍ତି, କିନ୍ତୁ ପ୍ରତ୍ୟେକ ଜଣକୁ ଆତ୍ମାଙ୍କ ଗୁଣ ପ୍ରକାଶକ ଦାନ ସାଧାରଣ ହିତ ନିମନ୍ତେ ପ୍ରଦତ୍ତ ହୁଏ। କାରଣ ଜଣକୁ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ, ଅନ୍ୟ ଜଣକୁ ସେହି ଆତ୍ମାଙ୍କ ଶିକ୍ଷା ଅନୁଯାୟୀ ଜ୍ଞାନର ବାକ୍ୟ। ଅନ୍ୟମାନଙ୍କୁ ବୁଦ୍ଧିର ବାକ୍ୟ ଦିଆଯାଏ ଏବଂ ଆଉ କେତେ ଜଣକୁ ଜ୍ଞାନର ବାକ୍ୟ ମଧ୍ୟ ଦିଆଯାଉଛି। ଅପର ଜଣକୁ ସେହି ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ଆଉ ଜଣକୁ ସେହି ଏକ ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବାର ଶକ୍ତି। ସେହି ଆତ୍ମା ଲୋକମାନଙ୍କୁ ବିଶ୍ୱସ୍ତ କରାଏ ଏବଂ ସେହି ଆତ୍ମା ଅନ୍ୟମାନଙ୍କୁ ଆରୋଗ୍ୟ କରିବା ପାଇଁ ଗୋଟେ ଶକ୍ତି ପ୍ରଦାନ କରେ। ସେଟା ଗୋଟେ ଦାନ। ଏବଂ ଅନ୍ୟ ଜଣକୁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାରେ, ଆଉ ଅନ୍ୟ ଜଣକୁ ଭାବବାଣୀ କହିବାରେ ଓ ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, ଆଉ ଜଣକୁ ଭିନ୍ନ ଭିନ୍ନ ପରଭାଷା କହିବାର, ଅନ୍ୟ ଜଣକୁ ଭାଷାର ଅର୍ଥ କରିବାର ଶକ୍ତି ଦାନ କରାଯାଏ। Praise the Lord, hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି, ସେହି ଆତ୍ମା ହିଁ ଶକ୍ତିର କାର୍ଯ୍ୟ କରିବା ପାଇଁ ମାନେ କାମ କରେ ଏବଂ ସେହି ଆତ୍ମା ହିଁ ଭାବବାଣୀ କହିବା ପାଇଁ ବୋଲିକି ଶକ୍ତି ଦିଏ ଏବଂ ସେହି ଆତ୍ମା ହିଁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବା ପାଇଁ ଗୋଟେ ଅପସନ୍ ବା ସୁଯୋଗ ମିଳେ। ଆଉ ସେହି ଆତ୍ମା ପରଭାଷା କହିପାରିବ ଏବଂ ସେହି ଭାଷାକା ଅନ୍ୟ ଭାଷାକୁ ଅର୍ଥ କରିବାରେ ମଧ୍ୟ ସକ୍ଷମ ହୋଇପାରିବ। କିନ୍ତୁ ସେହି ଏକମାତ୍ର ଆତ୍ମା ଆପଣା ଇଚ୍ଛା ଅନୁଯାୟୀ ପ୍ରତ୍ୟେକ ଜଣକୁ ପୃଥକ ପୃଥକ ରୂପେ ଦାନ ବିତରଣ କରନ୍ତି, ଏହି ସମସ୍ତ କର୍ମ ସାଧନ କରନ୍ତି। ପ୍ରିୟର ଭାଇ ଭଉଣୀମାନେ, ସେହି ଆତ୍ମା, ଗୋଟେ ଆତ୍ମା ମାତ୍ର ବିଭିନ୍ନ ପ୍ରକାର ଦାନ ଗୁଡ଼ିକ ଆପଣମାନେ ଦେଖିବାକୁ ପାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆପଣମାନେ ଦେଖିବେ ଗାଲାତି 5 ଅଧ୍ୟାୟର 22 ପଦ ଏବଂ 23 ପଦରେ ସେ କହନ୍ତି ପବିତ୍ର ଆତ୍ମାଙ୍କର 9 ଗୋଟି ଫଳ: ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପର ଉପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ଆତ୍ମାଙ୍କର 9 ଗୋଟି ଫଳକୁ ଆପଣମାନେ ଶୁଣିବାକୁ ପାଉଛନ୍ତି। ହଁ, ସେ ସମସ୍ତ ଆତ୍ମା ଈଶ୍ୱରଙ୍କ ପାଖରେ ଯଦି, ହଁ, ମନୁଷ୍ୟ ପାଖରେ ଯଦି ରହିଛି ଈଶ୍ୱରଙ୍କର ଦାନ ସକଳ, ତେବେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଯେ ବାସ୍ତବରେ ଜାଣିବାକୁ ପାଇବେ ଯେ ପ୍ରକୃତରେ ମୁଁ କେଉଁ ଆତ୍ମା ପାଇଛି ଏବଂ ମୁଁ କେଉଁ ଶକ୍ତିର କାର୍ଯ୍ୟ ମୋତେ ପ୍ରଭୁ ଯୋଗାଇଛନ୍ତି ବୋଲି ଆପଣ ନିଜେ ଅନୁଭବ କରିପାରିବେ। ଆଜି ତଡ଼ାର ବିଷୟ ନେଇକି ଆପଣମାନଙ୍କ ନିକଟକୁ ମୁଁ ଅଳ୍ପ କିଛି ଉପସ୍ଥାପନ କରିବାକୁ ମୁଁ ଚାହୁଁଅଛି। ପବିତ୍ର ଆତ୍ମାଙ୍କର ସ୍ୱୟଂ ଏକ ଦାନ ଅଟନ୍ତି। ପବିତ୍ର ଆତ୍ମା ଗୋଟେ ଦାନ ଅଟନ୍ତି, ସ୍ୱୟଂ ନିଜେ ସେ ଗୋଟେ ଦାନ ଅଟନ୍ତି। ଆମେ କୌଣସି ବିଷୟକୁ ଆମର ନିଜର ବୋଲି କହି ଗର୍ବ କରିପାରିବା ନାହିଁ। କୌଣସି ପୃଥିବୀ ବିଷୟରେ ଆମେ କୌଣସି ମଧ୍ୟ ଗୋଟେ ବିଷୟ ମଧ୍ୟ ଆମର ନିଜଟା ବୋଲି କେବେ ଗର୍ବ କରି କହିପାରିବା ନାହିଁ। ବାସ୍ତବିକ ଆମେ ଯେଉଁ ଗୋଟିଏ ବିଷୟକୁ ଆମ ନିଜର ବୋଲି କହିପାରିବା, ତାହା ଆମର ପାପ ଅଟେ। ବାସ୍ତବରେ ଗୋଟେ ଜିନିଷ ହିଁ ଆମେ କହିବାକୁ ପାଇପାରିବା ମୋର ବୋଲିକି ବା ମନୁଷ୍ୟ ନିଜର ବୋଲି କହିପାରିବା, ତାହା ହେଉଛି ପାପ। ତୋଡ଼ା ଦାନ। ଖ୍ରୀଷ୍ଟ ଭିନ୍ନ ଭିନ୍ନ ଲୋକମାନଙ୍କୁ ସେମାନଙ୍କର ସାମର୍ଥ୍ୟ ଅନୁଯାୟୀ ଭିନ୍ନ ଭିନ୍ନ ଦାନ ସମୂହ ଦେଇଥାନ୍ତି। ଆଜି ଆପଣମାନେ ଦେଖିବାକୁ ପାଇଲେ ଆଜିର ତୋଡ଼ା ବିଷୟ ନେଇକି 5 ତୋଡ଼ା, 2 ତୋଡ଼ା, 1 ତୋଡ଼ା, ଏମିତି ସେଇଟା ଗୋଟେ ଗୋଟେ ଦାନ ପଦବୀ ବୋଲି ଉଦାହରଣ ସ୍ୱରୂପ ଗୋଟେ ପଦବୀ ଧରିନିଅ। ଯଦି ପ୍ରଭୁ ଆମମାନଙ୍କୁ ଗୋଟେ ଗୋଟେ ଦାନ ଦେଇଛନ୍ତି, ସେ ଦାନର କାର୍ଯ୍ୟ ଆମେ କେମିତି ତୁଲେଇବାର ଅଛି ମୁଁ ଆପଣମାନଙ୍କୁ କହିବି। ସେ ଦାନ ମଧ୍ୟ କାହାକୁ ଅଧିକ ଦିଆଯାଇଛି, କାହାକୁ ଅଳ୍ପ ଦିଆଯାଇଛି। ଯେହେତୁ ତାଙ୍କର ସାମର୍ଥ୍ୟ ଅନୁସାରେ ସେମାନେ କରିପାରିବେ ଯେପରି, ଠିକ୍ ସେହିଭଳି ସେଇ ଜିନିଷ କରିବା ପାଇଁ ବୋଲିକି ପ୍ରଭୁ ଆମମାନଙ୍କୁ ଗୋଟେ ଗୋଟେ ଦାନ ଦେଇଛନ୍ତି। କାହାକୁ ତ ବହୁତ କିଛି, କାହାକୁ ଅଳ୍ପ ଦିଆହେଇଛି। ଯଦି ପ୍ରଭୁ ଆମମାନଙ୍କୁ କ୍ଷେତ ବା ଜମି ଦେଇଛନ୍ତି, ତେବେ ଆମର କର୍ମ କ'ଣ? ପ୍ରଭୁ ଆମଠାରୁ ଆଶା କରନ୍ତି ସେମାନେ ଯେମିତିକି ଅଧିକ ତତ୍ପରତାର ସହିତ ଫଳ ଉତ୍ପନ୍ନ କରିବେ, ଅଧିକ ଅମଳ ଆଦାୟ କରିବେ, ତାହା ହିଁ ପ୍ରଭୁ ଆମଠାରୁ ଆଶା କରନ୍ତି। ଯଦି ଶିକ୍ଷା ବା ନେତୃତ୍ୱ ଯଦି ଆମମାନଙ୍କୁ ସେ ଦିଅନ୍ତି, ତେବେ ଆମଠାରୁ ପ୍ରଭୁ କ'ଣ ଆଶା କରନ୍ତି? ଆମଠାରୁ ଆଶା କରନ୍ତି ପ୍ରଭୁ ଆଗ୍ରହ ଓ ଜ୍ଞାନ, ଶିକ୍ଷା ଓ ନେତୃତ୍ୱ ଦେବା ଆବଶ୍ୟକ ବୋଲି ସେ ଇଚ୍ଛା କରନ୍ତି। ଅନ୍ୟମାନଙ୍କୁ ଶିକ୍ଷା ଦେଇକି, ଅନ୍ୟମାନଙ୍କୁ ଦାୟିତ୍ୱ ଦେଇକି, ସେମାନଙ୍କର ସମସ୍ତ ଦାୟିତ୍ୱ ଗୁଡ଼ିକ ଶିକ୍ଷା ଦେଇ ସେମାନଙ୍କୁ ଏଇଟା କରିବାଟା ହିଁ ପ୍ରଭୁ ଇଚ୍ଛା କରନ୍ତି। ଯଦି ଧନ ସମ୍ପତ୍ତି ପ୍ରଭୁ ଆମମାନଙ୍କୁ ଦିଅନ୍ତି, ତେବେ ଆମେ କ'ଣ କରିଥାଉ? ସେଇ ଧନ ସମ୍ପତ୍ତି ଯେତେବେଳକୁ ପ୍ରଭୁ ଦେଇଛନ୍ତି, ଆମେ କ'ଣ କରିବାର ଅଛି? ତାହାଙ୍କ ସେବାରେ ବ୍ୟବହାର କରିବା ଅତ୍ୟାବଶ୍ୟକ। ଯେହେତୁ ପ୍ରଭୁ ଏଇ ଧନ ସମ୍ପତ୍ତି ଦେଇଛନ୍ତି, ତାଙ୍କରି ସେବାରେ ତାହାକୁ ବ୍ୟବହାର କରିବାଟା ହେଉଛି ଈଶ୍ୱର ଚାହାନ୍ତି। ଖ୍ରୀଷ୍ଟ ପ୍ରତ୍ୟେକ ଜଣଙ୍କୁ ଦେଇଥିବା ଦାନର ପରିମାଣ ଅନୁଯାୟୀ ସମାନ ପରିମାଣରେ ତାହାଙ୍କୁ ଫେରାଇବା ବୋଲି ସେ ଆଶା କରନ୍ତି ନାହିଁ। ଆପଣମାନେ ଜାଣନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟ ଯେତେବେଳକୁ ଯେଉଁ ଆମମାନଙ୍କୁ ଦାନ ଦେଉଛନ୍ତି, ସବୁ ସମାନ ସେମାନେ ଫେରାଇବେ ବୋଲି ସେମାନେ କେବେ ଆଶା, ସେ ପ୍ରଭୁ କେବେ ଆଶା କରନ୍ତି ନାହିଁ। ଏଣୁ କରିକି ମାର୍କ 4 ଅଧ୍ୟାୟ 20 ପଦରେ ସେ କହନ୍ତି, ଯେଉଁମାନେ ବାକ୍ୟ ଶୁଣି ତାହାଙ୍କୁ ଗ୍ରହଣ କରନ୍ତି ଏବଂ 30 ଗୁଣ, 60 ଗୁଣ ଓ 100 ଗୁଣ ଫଳ ଫଳନ୍ତି, ସେମାନେ ବୁଣାଯାଇଥିବା ଉତ୍ତମ ଭୂମି ସଦୃଶ। Praise the Lord. ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କ ଜୀବନରେ ଆମମାନଙ୍କୁ ଯେଉଁ ଦାନ ସକଳ ଦିଆଯାଇଛି, ଆମେ କ'ଣ କରିବାର ଅଛି? 30 ଗୁଣ ଅନ୍ତତଃ ଫଳବାର ଅଛି, ନହେଲେ 60 ଗୁଣ ଫଳିବାର ଅଛି, ନାହିଁ ତ ସେଞ୍ଚୁରୀ ବା ଶତକ ଆମେ ଫଳିବାର ଅଛି। 100 ଗୁଣରେ ଫଳ ପ୍ରଦାନ କରିବା ଫଳିବାର ଅଛି। ପ୍ରଭୁ ସେଇଟା ଚାହାନ୍ତି ଏବଂ ସେ ଆମଠାରୁ ବିଶେଷତଃ ଆମର ପ୍ରେମ, ଆମର ବିଶ୍ୱାସ, ଆମର ବାଧ୍ୟତା ହିଁ ଆଶା କରନ୍ତି। ପ୍ରଭୁ ବିଶେଷ କରି ଆମଠାରୁ କିଛି ଆଶା କରନ୍ତି ନାହିଁ। ଆମେ ଯେପରି ତାଙ୍କୁ ପ୍ରେମ କରିବା, ଅନ୍ୟମାନଙ୍କୁ ପ୍ରେମ କରିବା, ଆମେ ଯେପରିକି ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଏବଂ ଅନ୍ୟମାନଙ୍କ ସହିତ ବିଶ୍ୱସ୍ତତାରେ ରହିବା, ଆମର ବାଧ୍ୟତା ହିଁ ଈଶ୍ୱର ଆମଠାରୁ ଆଶା କରନ୍ତି। ଜୟ ଯୀଶୁ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଜିର ସୁସମାଚାରରେ 23 ପଦରେ ଆପଣମାନେ ଶୁଣନ୍ତି, ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲେ ମୁଁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ହଁ ପ୍ରିୟମାନେ, ଆମେ ଯଦି ଅଳ୍ପ ବିଷୟରେ ଯଦି ବିଶ୍ୱସ୍ତ ହୋଇଅଛୁ, ଆମମାନଙ୍କୁ ବହୁତ ବିଷୟରେ ବିଶ୍ୱସ୍ତ ହେବା ପାଇଁ ପ୍ରଭୁ ଆମମାନଙ୍କୁ ନିଯୁକ୍ତ କରିବେ। ପ୍ରଥମ ତୀମଥି 4:14 ପଦରେ ସେ କହନ୍ତି, ତୁମମାନଙ୍କୁ ଯେଉଁ ଅନୁଗ୍ରହ ଦାନ ଦିଆଯାଇଛି ତାହା କେବେ ଅବହେଳା କର ନାହିଁ। ଆମମାନଙ୍କୁ ଯେଉଁ ଯେଉଁ ଦାନ ଦିଆଯାଇଛି, ଯେଉଁ ଯେଉଁ ଈଶ୍ୱରଙ୍କର ସେହି କ'ଣ ଫଳ ଦିଆଯାଇଛି, ତାହାକୁ ଆମେ କେବେ ଅବହେଳା କରିବା ନାହିଁ। ତାହା କାର୍ଯ୍ୟରେ ଲଗାଇବା ପାଇଁ ସବୁବେଳେ ଚେଷ୍ଟା କରିବା। ବାସ୍ତବରେ ପ୍ରଭୁ ସେମିତିକା ବିଷୟକୁ ସେ ଚାହାନ୍ତି ଏବଂ ସେଥିପାଇଁ ସେ କହନ୍ତି ମାଥିଉ 13:12 ପଦ, ମାଥିଉ 25:29 ପଦ, ମାର୍କ 4:25 ପଦରେ ସେ କହନ୍ତି, ଯାହାର ଅଛି ତାହାକୁ ଦିଆଯିବ ଆଉ ତାହାର ପ୍ରଚୁର ହେବ, କିନ୍ତୁ ଯାହାର ନାହିଁ ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ କାଢ଼ି ନିଆଯିବ। ଆଜି ଯେତେବେଳେ ଆପଣମାନେ ଶୁଣିବାକୁ ପାଉଛନ୍ତି ସୁସମାଚାରରେ, ଏକ ତୋଡ଼ା ପାଇଥିବା ବ୍ୟକ୍ତି ସେ ପ୍ରଭୁଙ୍କୁ ଭୟ କରିକି, ଦ୍ୱିତୀୟରେ ସେ ଆଳସ୍ୟ ପରାୟଣ ହୋଇ ତାକୁ ବିନିଯୋଗ ନ କରି ସେ ମାଟିରେ ପୋତି ରଖିଥିଲା। ପ୍ରଭୁ ଯେତେବେଳେ ଆସିଲେ, ହିସାବ ମାଗିଲେ, ସେହି ସମୟରେ ସେ ତାଙ୍କୁ କହିଲେ, ତୁମେ ଯେଉଁଟାରେ ବୁଣି ନଥାଅ ସେଇଟାରେ କାଟିଥାଅ, ତୁମେ ଯେଉଁ କଳାରେ ଶସ୍ୟ ଉଡ଼ାଇ ନଥାଅ ସେଇଟାରେ ତୁମେ ଉଡ଼େଇଥାଅ। କଠୋର ଲୋକ ବୋଲିକି ଯେତେବେଳେ ପ୍ରଭୁଙ୍କୁ କହିଲେ, ରେ ଦୁଷ୍ଟ ଦାସ, କ'ଣ ମୁଁ କେଉଁ ଜାଗାରେ କାଟେ ନାହିଁ ସେ ଜାଗାରେ, କେଉଁ ଜାଗାରେ ବୁଣେ ନାହିଁ ସେ ଜାଗାରେ ମୁଁ କାଟେ, ଏବଂ ଯେଉଁ ଜାଗାରେ ଧାନ ଉଡ଼ାଏ ନାହିଁ ସେ ଜାଗାରେ ମୁଁ କେମିତି ଉଡ଼ାଏ, ଏଇଟା କିଏ କହିଲା ବୋଲିକି ସେ କହିଲେ। ବାସ୍ତବରେ ମୋ ପ୍ରିୟ ଭାଇ, ଦିନ ଆସିବ ଆମେ ସମସ୍ତେ ହିସାବ ମାଗିବାକୁ ପଡ଼ିବ। ତା ପାଖରେ ଏକ ତୋଡ଼ା ଯେଉଁଟା ଥିଲା ତାଠାରୁ କାଢ଼ି ନିଆଗଲା। ଯାହାକୁ 5 ତୋଡ଼ା ଦିଆଯାଇଥିଲା ସେ 10 ତୋଡ଼ା କରିଥିବାରୁ ତାକୁ ଦିଆଗଲା ଏବଂ ପ୍ରଚୁର ହେଲା। ଯାହା ପାଖରେ ଯେଉଁଟା ଅଛି ତାହାକୁ ଦିଆଯିବ, ପ୍ରଚୁର ହେବ, ଏବଂ ଯାହା ପାଖରେ ଟିକେ ଯେଉଁଟା ଅଛି ସେଇଟା ଆମର କାଢ଼ିକି ନେବେ, ଅନ୍ୟମାନଙ୍କୁ ଦାୟିତ୍ୱ ଦେବେ। ପ୍ରିୟ ଭାଇ ଭଉଣୀମାନେ, ଦୁଃଖର କଥା, ପ୍ରଭୁ ତାଙ୍କୁ କହିଲେ, ଆକୁ ଏମିତି ନୁହଁ, ଆର ହାତ ଗୋଡ଼ ବାନ୍ଧ, ଅନ୍ଧାରରେ ପକାଇ ଦିଅ, ଦନ୍ତର କଡ଼ମଡ଼ ହେବ ବୋଲିକି ପ୍ରଭୁ ତାକୁ କହିଦେଲେ। କେତେ ଯେ ଗୋଟେ ବେଦନାର, କେତେ ଯେ ଗୋଟେ ପରିତାପର ବିଷୟ ଅନୁଭବ, କେତେ ଯେ ସେ ଦୁଃଖର ବିଷୟ ସେ ଅନୁଭବ କରିବାକୁ ପାଉଥିବ। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଯେତେବେଳେ ପ୍ରଭୁଙ୍କର ଆଗମନ ହେବ ସମସ୍ତଙ୍କୁ ହିସାବ ଦେବାକୁ ପଡ଼ିବ। ମୁଁ ମଧ୍ୟ ହିସାବ ଦେବି, ଆପଣମାନେ ମଧ୍ୟ ହିସାବ ଦେବେ। ଏମିତି ସମସ୍ତେ ପୃଥିବୀରେ ଯେଉଁମାନେ ମନୁଷ୍ୟ ଅଛୁ, ମାନେ ମନୁଷ୍ୟ ଭାବରେ ଜନ୍ମ ହେଉଛୁ, ସମସ୍ତେ ଟିକିନିକି ହିସାବ ଦେବାକୁ ପଡ଼ିବ। ସେଥିପାଇଁ ସେ କହନ୍ତି ମାଥିଉ 16 ଅଧ୍ୟାୟର 27 ପଦରେ ସେ କହନ୍ତି, ମନୁଷ୍ୟ ପୁତ୍ର ଆପଣା ପିତାଙ୍କ ମହିମାରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ ଏବଂ ସେତେବେଳେ ସେ ପ୍ରତ୍ୟେକ ଲୋକଙ୍କୁ ତାହାର କର୍ମ ଅନୁସାରେ ଫଳ ଦେବେ। ଯେତେବେଳେ ଆସିବା ସମୟରେ, ଦୂତମାନଙ୍କ ସହିତ ଆସିବା ସମୟରେ ପ୍ରତ୍ୟେକ ଲୋକମାନଙ୍କୁ ସେମାନଙ୍କର କର୍ମ ଅନୁସାରେ ଫଳ ଦେବେ, ତା ମାନେ ବିଚାର କରିବେ। ଆମମାନଙ୍କର ବିଶ୍ୱସ୍ତ ଅବିଶ୍ୱସ୍ତ, ଧାର୍ମିକତା ଅଧାର୍ମିକତା ସେଠି ଜଣାପଡ଼ିଯିବ। ଆମେ ଦିନ ଆସିବ ହିସାବ ସେମାନଙ୍କୁ ବା ଈଶ୍ୱରଙ୍କ ସାମରେ ହିସାବ ଦେବାକୁ ପଡ଼ିବ। ଦ୍ୱିତୀୟ କରିନ୍ଥୀୟ 5:10 ପଦରେ ମଧ୍ୟ ଏହିପରି ଲେଖାଯାଏ, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ସାମୁରେ ଆମ ସମସ୍ତଙ୍କୁ ଉପସ୍ଥିତ ହେବାକୁ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ଭଲ କି ମନ୍ଦ କି, ଶରୀରରେ କରିଥିବା ସମସ୍ତ କର୍ମ ଲାଗି ଈଶ୍ୱରଙ୍କର ବିଚାରାସନ ସମୟରେ ସମସ୍ତଙ୍କୁ ଉପସ୍ଥିତ ହେବାକୁ ହେବ ଏବଂ ବିଚାର ହେବ। ନିଶ୍ଚିତ ମୋର ପ୍ରିୟ ଭାଇ ଭଉଣୀମାନେ, ବିଚାର ସମୟରେ ପ୍ରଭୁଙ୍କ ନିକଟରେ ଆମେମାନେ କ'ଣ ଆଉ କରିପାରିବା?
ଏ ପୃଥିବୀରେ ବଞ୍ଚିଥିବା ସମୟରେ ଈଶ୍ୱରଙ୍କ ସ୍ତୁତି ପ୍ରଶଂସା କରିବା। ଏ ପୃଥିବୀରେ ବଞ୍ଚିଥିବା ସମୟରେ ଈଶ୍ୱରଙ୍କର ଗୁଣଗାନ କରିବା। ଏ ପୃଥିବୀରେ ବଞ୍ଚିଥିବା ସମୟରେ ଆମର 5 ତୋଡ଼ା ଏବଂ 2 ତୋଡ଼ା ବ୍ୟକ୍ତିମାନଙ୍କ ପରି ଆମେ ଭଲ ଗୁଣ ଏବଂ ତାହାକୁ ସଦ୍ବିନିଯୋଗ କରିବା ଏବଂ ତେବେ ହିଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଏବଂ ଆମଠାରୁ ପ୍ରଭୁ କିଛି ଚାହୁଁନାହାନ୍ତି, ଆମଠାରୁ ପ୍ରଭୁ ଚାହୁଁଛନ୍ତି ଏକମାତ୍ର ବିଷୟ ପ୍ରେମ, ବାଧ୍ୟତା ଏବଂ ପ୍ରଭୁଙ୍କଠାରେ ବିଶ୍ୱସ୍ତତା। ଆଜି ପ୍ରଚାରକ ହୋଇଛୁ, ପ୍ରଚାରକମାନଙ୍କର ହିସାବ ଦେବାକୁ ପଡ଼ିବ। କେତେ ଲୋକମାନଙ୍କୁ ପ୍ରଭୁଙ୍କର ବାକ୍ୟ କହିଛୁ, ପ୍ରଭୁଙ୍କୁ ପରିଚୟ ଦେଇଅଛୁ। ଆଜି କର୍ମକର୍ତ୍ତାମାନେ ହେଉଛୁ, କେତେ ଲୋକମାନେ ଆମେମାନେ ପ୍ରଭୁଙ୍କର ବାକ୍ୟ କହିଛୁ ଏବଂ ପ୍ରଭୁଙ୍କର ବାକ୍ୟକୁ ଅବଗତ କରିଅଛୁ। ଦିନ ଆସିବ, ହିସାବ ଦେବାକୁ ପଡ଼ିବ। ଯାଜକ ହେଉ, ସେବା ଭଗ୍ନୀ ହେଉ, ପ୍ରଚାରକ ହେଉ, ବିଶପ ହେଉ, କାର୍ଡ଼ିନାଲ ହେଉ, ପୋପ୍ ମଧ୍ୟ ହେଉ, ସମସ୍ତଙ୍କୁ ଦିନ ଆସିବ, ଏକମାତ୍ର ବିଚାର ସମୟ ଆସିବ। ବିଶ୍ୱାସ କରିବା, ପ୍ରଭୁଙ୍କ ନିକଟରେ ଆଗେଇ ଯିବା। ଆମେମାନେ କରିଥିବା ସକଳ ଦୋଷ ଦୁର୍ବଳତା ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ଯେଉଁ ଅନୁଗ୍ରହ ପାଇଅଛୁ, ସେ ଅନୁଗ୍ରହରେ ଆମେ କେବେ ଅବହେଳିତ ନ ହୋଇ ଈଶ୍ୱରଙ୍କର କାର୍ଯ୍ୟ ନିମନ୍ତେ ତାହା ବ୍ୟବହାର କରିବା। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।